ସାର୍, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଆଜି ଭୁବନେଶ୍ୱର ଝଲସି ଉଠୁଛି, ଓଡ଼ିଶାର ପୁରପଲ୍ଲୀରେ ଖୁସିର ମାହୋଲ ଦେଖାଯାଉଛି। ଏ ଅବସରରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
77 ବର୍ଷ ହେଲା ଆମର ଦେଶ ସ୍ୱାଧୀନ ହେଲା।
ଗଣତନ୍ତ୍ର ଦିବସ।
ଗଣତନ୍ତ୍ରର 77 ବର୍ଷ ପୂରିଲା ପରେ ବି ଚାଷୀ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, କେଉଁ ମିନିଷ୍ଟର ବୁଝୁଛି ନା କିଏ ବି ବୁଝୁଛି? ଆଜି ଆମେ ବହୁତ ଚେଷ୍ଟା କରି ଯେଉଁ ପଥରେ ଯିବା କଥା ସେ ପଥରେ ଗଲେ ମଧ୍ୟ ଦେଶ ପୁରା ପଛକୁ ପଛକୁ ଯାଉଛି। ତା ପାଇଁ ମୁଁ ଅଧିକା କ'ଣ କହିବି, କହିବାକୁ ବହୁତ ଅଛି କହିବା ପାଇଁ, ମୁଁ ବର୍ତ୍ତମାନ କିଛି କହିପାରୁନି। 77 ବର୍ଷ ପରେ ବି ଆଜି ଲୋକ ଭୋକରେ ରହୁଛନ୍ତି, ପରଦ୍ୱାର କାମ କରିବା ପାଇଁ ଯାଉଛନ୍ତି, ନିଜର ସ୍ୱାଧୀନତା କିଛି ନାହିଁ। ପ୍ରତ୍ୟେକ ଚାଷୀଙ୍କ ଘରକୁ ଯାଆନ୍ତୁ, ଦେଖିବେ। ଏଇ ଜିନିଷଟା ଯଦି ଠିକ୍ ନ ହେଉଛି, ମୁଁ ନିଜେ କରିବି। ଟାଉଟର ଦଲାଲ କେବେ ହଟିବ। ଏଇସବୁ ବାବଦରେ ସରକାର ଆମକୁ କ'ଣ ସାହାଯ୍ୟ କରିବେ? 2026 ଜାନୁଆରୀ ଶେଷ ହେଲା, ଜାନୁଆରୀ 26ରେ ମଧ୍ୟ କୌଣସି ମନ୍ତ୍ରୀ କି କୌଣସି ନେତା ଏ ବିଷୟରେ ଦେଶକୁ କେବେ ସୁରକ୍ଷିତ କରିବେ, ଆମକୁ ସେତିକି ଦିଅନ୍ତୁ।